କାଶୀନଗର ବ୍ଲକ ଅନ୍ତର୍ଗତ ଖଣ୍ଡବା ପଞ୍ଚାୟତର ପୁରୁଟିଗୁଡା ଗ୍ରାମରେ ନୀଳମଣି ଦୁର୍ଗା ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ନିମନ୍ତେ 3 ଦିନ ହେଲା ପୂଜା ପାଠ ସହ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଠାକୁରାଣୀ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଉତ୍ସବ ସ୍ଥାନୀୟ ସରପଞ୍ଚ ଓ ନାୟବ ସରପଞ୍ଚ ରକମ ସତୀଶ କୁମାର ଆୟୋଜନ କରିଥିଲେ ଏବଂ ଗଜପତି ଜିଲ୍ଲାର ବହୁ ପ୍ରତିଷ୍ଠିତ ରାଜନୈତିକ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଆଜି ଶେଷ ଦିନରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ପୁରୁଟିଗୁଡ଼ା ଗ୍ରାମବାସୀଙ୍କ ତରଫରୁ ମୋତେ ନିମନ୍ତ୍ରଣ ହୋଇଥିଲା ମା ନୀଳମଣି ଦୁର୍ଗାଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ। ତେଣୁକରି ମୋତେ ମାଆଙ୍କର କୃପା ପାଇଁ, ଆଶୀର୍ବାଦ ପାଇଁ ମୁଁ ଏଠାକୁ ଆସିଛି ଓ ଏଠାରେ ବହୁତ ଜନସମାଗମ ହୋଇଛନ୍ତି। ଏଠାରେ ଆମର ଜୋନ୍ 1 ଜିଲ୍ଲା ପରିଷଦ ଅଛନ୍ତି ଓ ସତୀଶ ବାବୁ, ବାବୁରାଓ ଓ ଅନ୍ୟାନ୍ୟ ଗାଁର ମୁଖିଆ ଓ ଅଞ୍ଚଳର ବହୁତ ରାଜନୀତିଜ୍ଞ ଓ ବୁଦ୍ଧିଜୀବୀ ଓ ସମସ୍ତ ପ୍ରକାର ପୂଜକ ଏଠାରେ ଉପସ୍ଥିତ ରହି ପୂଜା କାମ ଚାଲିଛି, ଯାହାକି 3 ଦିନ ହେଲା ପୂଜା ହେଉଛି। ଆଜି ହେଉଛି ଶେଷ ପୂଜା, ଯାହାଙ୍କ ମାଆଙ୍କର ପ୍ରତିଷ୍ଠା ହେବ ଓ 2-3 ହଜାର ଲୋକଙ୍କର ଖାଇବା ପ୍ରସାଦ ସେବନ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ପୁରୀଟୁଗୁଡ଼ାବାସୀ ଓ ସେଥିରେ ମୁଖ୍ୟ ଆକର୍ଷଣ ହୋଇଛନ୍ତି ଆମର ରକମ ସତୀଶ ବାବୁ ଓ ଦାୟିତ୍ୱରେ ଏହା ପରିଚାଳିତ ହେଉଛି। ତେଣୁକରି ଏଠାର ସମସ୍ତଙ୍କୁ ମାଆଙ୍କ କୃପା ଓ ଆଶୀର୍ବାଦ ରହିବ। 2023-24 ଯେପରି ସମସ୍ତଙ୍କର ମଙ୍ଗଳମୟ ହେବ ବୋଲି ମୁଁ ଆଶା କରୁଛି ଓ ମୋତେ ଏଠାରେ ନିମନ୍ତ୍ରଣ କରିଥିବା ହେତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏ ମନ୍ଦିର ପାଇଁ ଆମେ ପ୍ରିୟ MP 2021-22 ବଜେଟ୍ରେ ସ୍ପେଶାଲ ଗ୍ରାଣ୍ଟର ଲକ୍ଷ ଟଙ୍କା ଦେଇଥିଲେ। ସେତେବେଳେ ସ୍ଲାବ୍ ପକା ହେଲା। ତାପରେ ଗାଁ ଲୋକଙ୍କର ସହଯୋଗରେ ବଲଗା ଏ କାମ କରିକି ପ୍ରତିଷ୍ଠା କରାଗଲା।
ଆଜି ଶ୍ରୀ ଶ୍ରୀ ନୀଳମଣି ଦୁର୍ଗା ମନ୍ଦିର ପ୍ରତିଷ୍ଠା ହେଉଛି। ଏ ପ୍ରତିଷ୍ଠା ପାଇଁ ମୋତେ ନାୟବ ସରପଞ୍ଚ ରକମ ସତୀଶ ବାବୁ ଇନଭାଇଟ୍ କରିଛନ୍ତି। 3 ଦିନ ହେଲା ଏହି ପର୍ବ ଏଠି ହେଉଛି। ଏ ଗାଁ ଲୋକମାନଙ୍କୁ ଶ୍ରୀ ଶ୍ରୀ ନୀଳମଣି ଦୁର୍ଗା ଆଶୀର୍ବାଦ ରହିବ ବୋଲି ମୁଁ ପ୍ରାର୍ଥନା କରେ।
ఖండవ పంచాయతీ పురుటిగూడ గ్రామంలో శ్రీ నీలామణి అమ్మవారి దేవాలయ ప్రతిష్టా కార్యక్రమం భక్తుల సహాయ సహకారములతో కడురమ్యముగా ఈ యొక్క రంపా శ్రీనివాస్ శర్మ ఆధ్వర్యంలో తగు ఋత్విజుల యొక్క బృందంతో కడురమ్యముగా ఈ యొక్క ప్రతిష్టా కార్యక్రమము జరిగింది. గత 3 రోజులుగా ఈ యొక్క ప్రతిష్టా కార్యక్రమం జరిగి ఈరోజు అనగా శనివారం 3వ తారీఖు నాడు ఉదయం 8 గంటలకి ప్రతిష్టా కార్యక్రమం జరిగింది. భక్తులందరూ కూడాను అమ్మవారి దర్శనానికి, అమ్మవారి కృపకు పాత్రులు కాగలని మరీ మరీ కోరుతున్నాం.
ରିପୋର୍ଟ, ସକାଳ ଖବର।